24ତମ ବିଶ୍ୱଶାନ୍ତି ହରିହର ମହାଯଜ୍ଞ ଅନୁଷ୍ଠିତ। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଡ଼ପୋଖରିଆ ସ୍ଥିତ ଗୋପୀନାଥପୁର ଓ ପାଇକ ସାହିର ମିଳିତ ସହଯୋଗରେ ବାବା ଉତ୍ତରେଶ୍ୱର ଦେବଙ୍କ ପୀଠରେ 24ତମ ବିଶ୍ୱଶାନ୍ତି ହରିହର ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନ ଯଜ୍ଞ କମିଟି ପକ୍ଷରୁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇ ଯଜ୍ଞାନୁଷ୍ଠାନ ଆରମ୍ଭ ହୋଇଥିଲା। କରୋନା କଟକଣା ଅନୁପାଳନ କରି କମିଟିର ସଦସ୍ୟ ଏବଂ ସ୍ଥାନୀୟ ଶ୍ରଦ୍ଧାଳୁମାନେ ପୂଜା ଅର୍ଚ୍ଚନା କରିବା ସହ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ଣ୍ଣାହୁତି ଅବସରରେ ଶହ ଶହ ମାନସିକ ଭକ୍ତ ଓ ଶ୍ରଦ୍ଧାଳୁ ଉପସ୍ଥିତ ରହି ପ୍ରଭୁ କୃପା ଲାଭ କରିଥିଲେ।
ରୁଚିରାକ୍ଷମାଳା ପାଶାଙ୍କୁଶ ବରଦ ନିଜ ବାହୁଦଣ୍ଡେ ବିଭ୍ରାଣାମିନ୍ଦୁ ସକକା ଭରଣଂ ତ୍ରିନେତ୍ରଂ ମର୍ଦାମିକେଶ ମନୀଷಂ ବପୁରାଶ୍ରୟମାନ। ଉତ୍ତରେଶ୍ୱରଙ୍କ ପ୍ରାଙ୍ଗଣରେ ଚାଲିଥିବା ଆଜକୁ 25-30 ବର୍ଷର ଉଦ୍ଧାର ଯଜ୍ଞ, ଯାହା ବାପ ଗୋସିଆପମାନେ କରି ଆସୁଥିଲେ, ତାଙ୍କରି ଚରଣାଶ୍ରିତ ହୋଇ ତାଙ୍କର ଆଶୀର୍ବାଦରୁ ଆମେମାନେ ମଧ୍ୟ ଯଜ୍ଞ କରି ଆସୁଛୁ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ, ପ୍ରଭୁଙ୍କ ଆଶୀର୍ବାଦରୁ ଏ ବର୍ଷ ମଧ୍ୟ ନୂଆ ମଣ୍ଡପଟିଏ ହେଇଛି, ବହୁତ ଭଲ ଲାଗୁଛି। ତାପରେ ଉତ୍ତରେଶ୍ୱରଙ୍କ ପ୍ରାଙ୍ଗଣକୁ ଯିଏ ଆସନ୍ତି, ଯିଏ ଯାହା ମନସ୍କାମନା ପୂର୍ଣ୍ଣ ହୁଏ, ଯିଏ ଯାହା ଭାବେ, ଯାହା ପୁତ୍ର ସନ୍ତାନ ପାଇଁ ଯିଏ ଯାହା ଚାହେଁ, ସିଏ ତାହା ମଧ୍ୟ ପାଇପାରେ। ଭଗବାନଙ୍କର ଆଶୀର୍ବାଦ ଅଛି, ଚରଣାଶ୍ରିତ ମଧ୍ୟ ଭଗବାନଙ୍କର ଅଛି। ଏସବୁ ପ୍ରତି ଲୋକଙ୍କର ପ୍ରବଳରୁ ପ୍ରବଳ ଅଧିକ ଲୋକ ମଧ୍ୟ ଏଠି ଯିବା ଆସିବା ଯାତାୟାତ ମଧ୍ୟ କରନ୍ତି, ପ୍ରଭୁଙ୍କ ମଧ୍ୟ ଆଶୀର୍ବାଦ ଦିଅନ୍ତି।
ମୋର ନାମ ହେଉଛି ପଣ୍ଡିତ ପ୍ରଶାନ୍ତ କୁମାର ମିଶ୍ର ଶର୍ମା। କହିବା ପାଇଁ ଚାହୁଁଛି, ଆମର ଏଇ ଉତ୍ତରେଶ୍ୱରଙ୍କର ଯଜ୍ଞ ଦୀର୍ଘ 25 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଲାଗି ରହିଆସିଛି। ପ୍ରତ୍ୟେକ ବର୍ଷ ଏହି ଅନୁଷ୍ଠାନ ଚାଲୁଛି। ମାଘ ମାସ, ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଏ ଅନୁଷ୍ଠାନ ପ୍ରାରମ୍ଭ କରାଯାଏ ଏବଂ ଏଠି ଏ ଅନୁଷ୍ଠାନରେ ଯେଉଁମାନଙ୍କର ଯାହା ଭାବନା ଥାଏ, ତାହା ପୂର୍ଣ୍ଣ ହୋଇଯାଏ। ଯେଉଁମାନେ ଯାହା ମାନସିକ କରିଥାନ୍ତି, ସେମାନଙ୍କର ମନସ୍କାମନା ଏଠି ପୂର୍ଣ୍ଣ କରାଯାଏ ଏବଂ ଆମ ଯଜ୍ଞ କର୍ମକର୍ତ୍ତାମାନଙ୍କର ସମସ୍ତଙ୍କର ସାହାଯ୍ୟ ସହାନୁଭୂତିରେ ପ୍ରସାଦ ସହିତ ଯଜ୍ଞ ଅନୁଷ୍ଠାନ ସୁଚାରୁ ରୂପରେ ପରିଚାଳିତ କରାଯାଏ। ଏବଂ ଏ ବର୍ଷ ଯେଉଁ ରୋଗ, କରୋନା ରୋଗ ଲାଗି ରହିଅଛି, ତାକୁ କଟକଣାରେ ରଖିକରି ଆମ୍ଭେମାନେ ନିଜ ନିଜର କର୍ତ୍ତବ୍ୟ ପାଳନ କରୁଅଛୁ।
ରଜତଗିରିନିଭଂ ଚାରୁଚନ୍ଦ୍ରବତଂସଂ ରତ୍ନାକଳ୍ପଜ୍ୱଳାଙ୍ଗମଂ ପରଶୁମୁଖବରାଭୃତି ହସ୍ତଂ ପ୍ରସନ୍ନଂ ପଦ୍ମାସୀନ ସମତାସ୍ତୁତଂ ମମର୍ଗଣେ ବ୍ୟାଘ୍ରକୃତି ବସାନୌ ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳ ଭୟରं ପଞ୍ଚବକ୍ରं ତ୍ରିନେତ୍ର। ମୁଁ ହେଉଛି ଏଇ ଗୋପୀନାଥପୁର ଗାଁର ଗୋପାଳ ଚନ୍ଦ୍ର ପ୍ରହରାଜ। ସ୍ୱର୍ଗତ ପିତା ରାମଚନ୍ଦ୍ର ପ୍ରହରାଜଙ୍କର ମୁଁ ହେଉଛି ଦ୍ୱିତୀୟ ପୁତ୍ର। ମୋ ଜେଜେବାପା କେବେ ଏ ଅନୁଷ୍ଠାନକୁ ଆରମ୍ଭ କରିଥିଲେ, ମୁଁ ବି ଜାଣିନି, ସ୍ୱର୍ଗତ ଚିନ୍ତାମଣି ପ୍ରହରାଜ। ମୋ ପିତାଙ୍କର ଏ ଅନୁଷ୍ଠାନ ବର୍ତ୍ତମାନ ଚତୁର୍ବିଂଶ ବର୍ଷ ଚାଲିଛି। ଆସନ୍ତାକୁ ଆମେ 25 ବର୍ଷ ପାଳନ କରିବୁ। ତେଣୁ ଏଠି ଗୋଟେ ଆଶ୍ଚର୍ଯ୍ୟ କଥା, ଆମେ ଦେଖୁଥିଲୁ ଯେ ଏଠି ବଣ ଜଙ୍ଗଲ ହେଇକି ପଡ଼ିଥିଲା। ଆମେ ବି ଶୁଣିଛୁ, ୟା ପୂର୍ବରୁ ବଣ ଜଙ୍ଗଲ ଥିଲା। ଆମର ପାତାଳପୀଠ ମହାଦେବ ଉତ୍ତରେଶ୍ୱର ଦେବ। ଏଠି ଲୋକମାନଙ୍କର ଆସ୍ତେ ଆସ୍ତେ ଯିବା ଆସିବା ଜମିଲା। ଆମେ ଗୋଟେ ଅନୁଷ୍ଠାନ ତିଆରି କଲୁ। ଅନୁଷ୍ଠାନ ବର୍ତ୍ତମାନ କଣ୍ଟିନ୍ୟୁ କରି ଚାଲିଛୁ। ଏଠି ମାନସିକଧାରୀମାନେ ବହୁତ ଆସନ୍ତି, ଯେଉଁମାନଙ୍କର ବିଶେଷ କରି ପୁତ୍ର ସନ୍ତାନ ନଥାଏ ଏବଂ ସେମାନେ ନିହାତି ଫଳ ପାଆନ୍ତି ବୋଲି ଯାହା ଆମ ଏଠି ଲୋକ କଥାରେ ରହିଛି ବା ଆମେ ଦେଖିଛୁ। ଅନେକ ଲୋକ ଅଛନ୍ତି, ଚାହିଁଲେ ବି ଆପଣ ଇଣ୍ଟରଭ୍ୟୁ ନେଇପାରିବେ। ତେଣୁ ଆଜକୁ ପ୍ରାୟ 24 ବର୍ଷ ପାଳିତ ହେଇକରି ଚାଲିଛି କାର୍ଯ୍ୟକ୍ରମଟି ଏବଂ ଶୃଙ୍ଖଳାର ସହକାରେ ଚାଲିଛି। ଏ ବର୍ଷ ଇଏ ଯାହା ଦେଖୁଛନ୍ତି, ଅଧିକା କିଛି ହେଇଛି ମଣ୍ଡପ, ଏ ବୃଷଭ, ଏ ଆପଣଙ୍କର ଯଜ୍ଞଶାଳାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖି ଆପଣ ଜାଣିପାରୁଥିବେ। ହଁ, ନାଇଁ, ହେଇନଥିଲା ନୁହଁ। ଆମର କରୋନା କଟକଣାର 10 ଦିନ ପୂର୍ବରୁ ଆମର ଯଜ୍ଞ ଅନୁଷ୍ଠାନ ସରିଯାଇଥିଲା। ଆମେମାନେ ଏମିତି ଦିନେ ଆର ବର୍ଷ ବି ଆପଣମାନଙ୍କ ସହିତ ଯୋଗାଯୋଗ ରଖିଥିଲୁ, ଏମିତି ବାଇଟ୍ ଦେଇଥିଲୁ। ଆଉ ଏବେ ବି କରୋନାକୁ ଆମେ ବି କଟକଣା ରଖିକି କାମ କରୁଛୁ ଏବଂ ଏ କଥା ଆମ ପତ୍ରିକା ମାଧ୍ୟମରେ ବି ସମସ୍ତଙ୍କୁ ଆମେ ଜଣେଇଛୁ। ଏଇଟା ହେଉଛି ବିଶେଷତ୍ୱ ଆମର। ଆଉ ଏ ବର୍ଷ ଆମେ ଏମିତି ପ୍ରଭୁଙ୍କ କୃପା ପାଇବା ପାଇଁ ଏଇ ଯେଉଁ ଆୟୋଜନଟି କରିଛୁ, ସମସ୍ତେ ବି ଆମକୁ ସାହସ ସହାନୁଭୂତି କରୁଛନ୍ତି ସେ ଶୃଙ୍ଖଳିତ ଭାବରେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
Bureau report, Chilka news.